କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। କହିଛନ୍ତି, ଢେଙ୍କାନାଳ ଗସ୍ତ କରି କୋକୁଆ ଭୟ ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର। ବାହାଘର ଦିନ ବାଇଗଣ ରୁଆ ଭଳି ଗସ୍ତ କରୁଛନ୍ତି। 9 ବର୍ଷରେ କୌଣସି ବିକାଶମୂଳକ କାମ କରିନାହାନ୍ତି ବୋଲି କହିଛନ୍ତି। କେନ୍ଦ୍ରକୁ ସର୍ବାଧିକ ରାଜସ୍ୱ ଦେଇଥାଏ ଢେଙ୍କାନାଳ ସଂସଦୀୟ କ୍ଷେତ୍ର। କେନ୍ଦ୍ର ସରକାର ସ୍ୱୀକାର କରୁଥିଲେ ବି ସ୍ୱତନ୍ତ୍ର ଧ୍ୟାନ ଦେଉନାହାନ୍ତି। ତେବେ ତାଳଚେର କୋଇଲା ଖଣି ଅଧିକ ଉତ୍ପାଦନ ହେବା ସତ୍ତ୍ୱେ ଅଫିସ ହୋଇପାରିଲା ନାହିଁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ତାଳଚେର ବିମଳାଗଡ଼ ରେଳ ଲାଇନ କାମ ହୋଇପାରିଲାନି। 2014 ପରେ ଏନ୍ଡିଏ ଆସିବା ପରେ ଢେଙ୍କାନାଳ ଆକାଂକ୍ଷା ଜିଲ୍ଲା ଢେଙ୍କାନାଳରେ ମେଡିକାଲ କଲେଜ ବି ହୋଇପାରିନି। କିଛି ସଫଳ କାର୍ଯ୍ୟକ୍ରମ ବି କରିପାରିନାହାନ୍ତି। ନିର୍ବାଚନ ଆସିଲା ବୋଲି ଏବେ ଚିନ୍ତା ବଢ଼ିଛି। ଜାତୀୟ ରାଜପଥ, ଜାତୀୟ ରେଳପଥ ସମସ୍ୟା ରହିଛି। ଆଇଏମ୍ସିଏଲ୍, ଏନ୍ଟିପିସି ପରି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମହେଶ ସାହୁ।
ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ଣ୍ଣ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି
ସେପଟେ ବିଜେଡି ପ୍ରେସମିଟ୍ର ପ୍ରତିକ୍ରିୟା ରଖିଲା ବିଜେପି। ବରିଷ୍ଠ ବିଜେପି ନେତା ରୁଦ୍ର ପାଣି ଏହାର କାଉଣ୍ଟର କରିଛନ୍ତି। କହିଛନ୍ତି, ବୋଧହୁଏ ବିଜେଡି ଆଜି ସାଂସଦ ମହେଶ ସାହୁଙ୍କୁ ଗୁରୁତ୍ୱ ଦେଲା। ମହେଶଙ୍କ କଥାର କିଛି ମୂଲ୍ୟ ନାହିଁ ବୋଲି ରୁଦ୍ର ପାଣି କହିଛନ୍ତି।
କହୁଛନ୍ତି କଥା ହେଲା ଯେ ଶଙ୍ଖ ଭବନ ତାଙ୍କୁ ଆଜି ଗୁରୁତ୍ୱ ଦେଲା ବୋଧେ। ଆଜି ପର୍ଯ୍ୟନ୍ତ ତ ଗୁରୁତ୍ୱ ଦେଉନଥିଲେ। ଯେତେବେଳେ ଆପଣଙ୍କର ତାଙ୍କର ଏମଏଲଏ ମାନେ ତାଙ୍କ ସହିତ ସୁସମ୍ପର୍କ ତାଙ୍କର ଅଛି କି? ଏବେ ଯଦି ଶଙ୍ଖ ଭବନ ବା ରାଜ୍ୟ ବିଜେଡି ତାଙ୍କୁ ଯଦି ଗୁରୁତ୍ୱ ଦେଉଥିବ, ଭୁବନେଶ୍ୱରରେ ସାମ୍ବାଦିକମାନେ ଏବେ ଜାଣୁଥିବେ ଯେ ସେ ହେଉଛନ୍ତି ଢେଙ୍କାନାଳର ସାଂସଦ ବୋଲି। ପ୍ରଥମ କଥା ହେଲା ଯେ ବିଜେଡି 19 ମସିହାରେ ବି ଏତେ ଭୟଭୀତ ହେଇଯାଇଥିଲା ଯେ ତଥାଗତ ବାବୁଙ୍କୁ ସେମାନେ ୱିଡ୍ର କରିନେଲେ। ପାଲହଡ଼ା ବିଧାନସଭା ସିଟ୍ରୁ ମହେଶ ବାବୁ ଏମଏଲଏ ଥିଲେ, କିନ୍ତୁ ପାଲହଡ଼ା ବିଧାନସଭା ସିଟ୍ରୁ ଲୋକସଭା ଇଲେକ୍ସନରେ କାହିଁକି ପଛରେ ରହିଥିଲେ? ମହେଶ ବାବୁଙ୍କ କଥାର ସେମିତି କିଛି ମୂଲ୍ୟ ନାହିଁ। ବିଜେଡି ଯଦି ମାନେ ଧର୍ମେନ୍ଦ୍ର ବାବୁ କିଛି କରିନାହାନ୍ତି ଢେଙ୍କାନାଳ ଅନୁଗୁଳ ପାଇଁ, ଏ କଥାଟା ବିଜେଡି ଯଦି କହିବାକୁ ଚାହୁଁଛି, ସେ ଆଉ କାହା ଦ୍ୱାରା କହୁ, ଅନ୍ୟ କୌଣସି ତାଙ୍କର ନେତା ଯଦି କହିବେ ତାହେଲେ।